ପାରାଦୀପ ଟ୍ରଲର ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ଶେଷ ହୋଇଛି। ସଭାପତି ଭାବରେ ପୁନର୍ବାର ସୁମନ୍ତ କୁମାର ବିଶ୍ୱାଳ ନିର୍ବାଚନ ହୋଇଥିବା ବେଳେ ତାଙ୍କ ନେତୃତ୍ୱରେ ସମସ୍ତ ପ୍ରାର୍ଥୀ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇଥିବା ଜଣାପଡ଼ିଛି। ତେବେ ସାଧାରଣ ସମ୍ପାଦକ ଭାବେ ରାଜେଶ ମହାନ୍ତି ନିର୍ବାଚିତ ହୋଇଥିବା ବେଳେ ଟ୍ରକ୍ ମାଲିକମାନଙ୍କର ଥିବା ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଦିଆଯାଇ ସମାଧାନ କରାଯିବା ପାଇଁ ଚେଷ୍ଟା ଜାରି ରହିବ ବୋଲି ନୂତନ ସଭାପତି ସୁମନ୍ତ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ତେବେ ପାରାଦୀପ ଟ୍ରକ୍ ମାଲିକ ସଂଘ ପାରାଦୀପ ସର୍ବ ପୁରାତନ ସଂଘ ହୋଇଥିବା ବେଳେ ଏହି ସଂଘର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଟ୍ରକ୍ ମାଲିକମାନେ ସଦସ୍ୟ ଅଛନ୍ତି।
ସୁମନ୍ତ ବିଶ୍ୱାଳ, ପୂର୍ବତନ ସଭାପତି, ପାରାଦୀପ ଟ୍ରକ୍ ମାଲିକ ସଂଘ। ଏବଂ ଇଏ ଯେଉଁ ନିର୍ବାଚନ ହେଲା, ଏ ନିର୍ବାଚନ ମଧ୍ୟ ମୁଁ ସଭାପତି ପ୍ରାର୍ଥୀ ଥିଲି। ଆଜି ନୁହେଁ, ଦୀର୍ଘ 18 ବର୍ଷ ଧରି ଏ ସଂଘର ସଭାପତି ଥିଲି। ପୁନର୍ବାର 3 ବର୍ଷ ପାଇଁ ଦାୟିତ୍ୱ ବର୍ତ୍ତମାନ ଇଏ ଟ୍ରକ୍ ମାଲିକ ସଂଘର ସଭ୍ୟମାନେ ଅର୍ପଣ କରୁଛନ୍ତି। ଯଦିଓ ଏବେ ଅଫିସିଆଲି ଆମ ପାଖରେ ପହଞ୍ଚିନି ରେଜଲ୍ଟ, କିନ୍ତୁ ଅଲରେଡ଼ି ଖବର ଆମ ସବୁ ଆସିସାରିଛି, ମୋ ପ୍ୟାନେଲ୍ ଥିବା ସମସ୍ତ କର୍ମକର୍ତ୍ତା ସେମାନଙ୍କର ବିଜୟ ଘଟିଛି। ତେବେ ଇଏ ବିଜୟ ମୁଁ କହିବି ଯେ ପାରାଦୀପ ଟ୍ରକ୍ ମାଲିକ ସଂଘର, ଏ କୌଣସି ବ୍ୟକ୍ତିଗତ ବିଜୟ ନୁହେଁ। କାହିଁକି ଗତ 3 ବର୍ଷରେ ପାରାଦୀପ ଟ୍ରକ୍ ମାଲିକମାନେ ଯେତିକି କ୍ଷତିଗ୍ରସ୍ତ ହୋଇଛନ୍ତି, ଯେତିକି ଅନୀତି ଦୁର୍ନୀତିର ଶିକାର ହୋଇଛନ୍ତି ଏବଂ ଏବେ ଗାଡ଼ି ବ୍ୟବସାୟ ଏକରକମ ଅଚଳ ହୋଇପଡ଼ିଛି, ତେଣୁ ଗୋଟେ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ପାରାଦୀପ ଟ୍ରକ୍ ମାଲିକ ସଂଘର ମୋର ଭାଇମାନେ, ଟ୍ରକ୍ ଭାଇମାନଙ୍କ ପ୍ରତି ଯେଉଁ ସମ୍ମାନ ମୋତେ ଦେଇଛନ୍ତି, ଯେଉଁ ଭଲ ପାଇବା ଦେଇଛନ୍ତି, ମୁଁ ତାକୁ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିଛି। ଏବଂ ଏ 3 ବର୍ଷରେ ମୁଁ ନିଶ୍ଚିତ ଭାବରେ ଦେଖିବି ଯେମିତି ଗାଡ଼ି ମାଲିକ ଭାଇମାନଙ୍କ ହସରେ ମୁହଁ ଫୁଟିବ, ମୁହଁରେ ହସ ଫୁଟିବ।
ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ। ଆଜି ଆମକୁ ଲାଗୁଛି ସାଧାରଣ ମାଲିକମାନଙ୍କର ବିଜୟ ହେଇଛି। ଏକଛତ୍ରବାଦ ଅହଙ୍କାର ଭିତରେ ବିଜୟ, ପାରାଦୀପ ଟ୍ରକ୍ ମାଲିକ ସଂଘର ସାଧାରଣ ମାଲିକମାନଙ୍କର ବିଜୟ ଭଳି ମୋତେ ଲାଗୁଛି। ଦୀର୍ଘ ଦିନ ଧରି ମାଲିକଙ୍କ ଯେଉଁ ଅଧିକାରକୁ ଛଡ଼େଇ ନିଆଯାଇଥିଲା, ମୋର ମନେ ହେଉଛି ସେ ଅଧିକାର ଆଜି ସେମାନେ ଫେରି ପାଇଛନ୍ତି। ଆଗାମୀ ଲକ୍ଷ୍ୟ ରହିବ ସାଧାରଣ ମାଲିକଙ୍କର ବ୍ୟବସାୟ କେମିତି କିପରି ବୃଦ୍ଧି ପାଇବ, ସାଧାରଣ ମାଲିକ କିପରି ତାଙ୍କ ବ୍ୟବସାୟରେ ଆର୍ଥିକ ଅଭିବୃଦ୍ଧି ହେବ, ଆଉ ସାଧାରଣ ମାଲିକଙ୍କର ଯେଉଁ ଅଧିକାର, ତାଙ୍କର ଯେଉଁ ସମ୍ମାନ, ତାଙ୍କର ଯେଉଁ ମର୍ଯ୍ୟାଦା, ପାରାଦୀପ ଟ୍ରକ୍ ମାଲିକ ତାହା ପରିଚୟ ସୃଷ୍ଟି କରିବ।
ପାରାଦୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।